କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁରରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ରାମଚନ୍ଦ୍ରପୁର ଥାନା ପଣ୍ଡୁଆ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ତୁମୁଳକାଣ୍ଡ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ଗୋଷ୍ଠୀର ଯୁବକଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା ପରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଗାଁରେ ଜଣେ ମହିଳାଙ୍କର ସମେତ ତିନି ଜଣଙ୍କୁ ହାଣି ରକ୍ତାକ୍ତ କଲେ ଅନ୍ୟ ଗୋଷ୍ଠୀ। ଉତ୍ତ୍ୟକ୍ତ ଲୋକେ ମୃତଦେହ ରଖି ରାସ୍ତା ଅବରୋଧ କରିବା ସହିତ ଭଙ୍ଗାରୁଜା କରିଛନ୍ତି। ହତ୍ୟାକାଣ୍ଡ ଘଟାଇଥିବା ଯୁବକ ଫେରାର ଥିବା ସୂଚନା ମିଳିଛି। ଘଟଣା ପରେ ଆନନ୍ଦପୁର ଏସ୍ଡିପିଓ ଏବଂ ରାମଚନ୍ଦ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଗାଁରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ହୋଇଛି। ମୁନା ସିଂ ଆନନ୍ଦପୁର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନରେ। ମୁନା, ସ୍ଥିତି ବର୍ତ୍ତମାନ କଣ? ଏକଦମ ଆୟତ୍ତକୁ ଆସିଲାଣି କି ପୋଲିସ ମୁତୟନ ପରେ? କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁରରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ରାମଚନ୍ଦ୍ରପୁର ଥାନା ପଣ୍ଡୁଆ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ଏଭଳି ସ୍ଥିତି ଦେଖାଦେଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ଗୋଷ୍ଠୀର ଯୁବକଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା ପରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ମୁନା ସିଂ ଆମ ସହିତ ଯୋଡ଼ି ଅଛନ୍ତି। ମୁନା, ଜାଣିବା ପାଇଁ ଚାହିଁବି ଯେ ସ୍ଥିତି ବର୍ତ୍ତମାନ କଣ ଅଛି ସ୍ଥାନୀୟ ଅଞ୍ଚଳରେ? ପୋଲିସ ମୁତୟନ ପରେ ଏବେ କଣ୍ଟ୍ରୋଲକୁ ଆସିଛି କି ପୁରା ପରିସ୍ଥିତି?
ରଶ୍ମି, ନିଶ୍ଚିତ ଭାବରେ ସେଠି ବର୍ତ୍ତମାନ ଏସଡିପିଓଙ୍କ ସହିତ ଅନେକ ପୋଲିସ ଅଧିକାରୀ ବିଭିନ୍ନ ଥାନାରୁ ଅଛନ୍ତି। ନିଜେ ଏସପି ବି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବର୍ତ୍ତମାନ ସେଇ ଘଟଣାକୁ ନେଇକି ପ୍ରତିପକ୍ଷଙ୍କ ଆକ୍ରମଣରେ ତିନି ଜଣ ଅନ୍ୟ ଗୋଷ୍ଠୀର ଲୋକ ବି ଗୁରୁତର ଆହତ ଅବସ୍ଥାରେ କଟକ ସ୍ଥାନାନ୍ତର ହେଉଛନ୍ତି। ଆଉ ଘଟଣାସ୍ଥଳରେ ଯୋଉ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଥିଲେ, ସବୁଠୁ ବଡ ସୂଚନା ହେଲା ଆମ ନିକଟରେ ବର୍ତ୍ତମାନ ଯୋଉ ହତ୍ୟା ଅଭିଯୁକ୍ତ ଥିଲେ, ଯୋଉ ପିଲାକୁ ହତ୍ୟା କରାଯାଇଥିଲା, ଯୋଉ ହତ୍ୟା ଅଭିଯୁକ୍ତ ଥିଲେ ସେ ପୋଲିସ କବ୍ଜାରେ ଅଛି ବୋଲି ଆମ ପାଖରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି ବୋଲି ରଶ୍ମି ଆମେ କହିପାରିବା। ତେଣୁ ନିଶ୍ଚିତ ଭାବରେ ପରିସ୍ଥିତି ଧୀରେ ଧୀରେ ଶାନ୍ତ ହବ ଆଉ ପୋଲିସ ପକ୍ଷରୁ ସମସ୍ତ ଉଦ୍ୟମ ଚାଲିଛି କେମିତି ଗୋଟେ ଆସନ୍ତାକାଲି ଲକ୍ଷ୍ମୀ ପୂଜା ଅଛି, ସେ ଗାଁରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ହବ ବୋଲି ଲୋକଙ୍କ ଭିତରେ ଉତ୍ତେଜନା ହ୍ରାସ ପାଇଁ ସବୁ ପ୍ରକାର ପ୍ରଶାସନ ଉଦ୍ୟମ କରୁଛି। ରଶ୍ମି,
ତ ଇଏ ପୁରା ଘଟଣା ପଛରେ କାରଣ କଣ କିଛି ଜଣାପଡୁଛି କି? କାହିଁକି ଏମିତି ଗୋଷ୍ଠୀ ସଂଘର୍ଷ ଦେଖାଦେଲା?
ରଶ୍ମି, ଇଏ ଗୋଟେ ପୁରୁଣା ଶତ୍ରୁତା, ଜଣେ ଯୁବକଙ୍କର ପୁରୁଣା ଶତ୍ରୁତା ଥିଲା। ସମ୍ପୃକ୍ତ ଯୁବକ ଯାହାର ହତ୍ୟା ଘଟିଛି ସେ ଗୋଟେ ବାଇକରେ ଆସୁଥିଲେ, ସେତେବେଳେ ଅଚାନକ ଭାବରେ ଛକି ରହିଥିବା ଏଇ ଯୁବକ ଜଣକ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା ଆଉ ଘଟଣାସ୍ଥଳରେ ହିଁ ସେ ଟଳି ପଡିଥିଲେ। ତାପରେ ପରେ ତାଙ୍କ ସମ୍ପୃକ୍ତ ଯୁବକଙ୍କ ସମର୍ଥକ ମାନେ ହୁଅନ୍ତୁ କିମ୍ବା ତାଙ୍କ ପରିବାର ହୁଅନ୍ତୁ, ୟା ଭିତରେ ଗୋଟେ ଉତ୍ତେଜନା ପ୍ରକାଶ ପାଇଲା। ସାଇକୁଳ ବାତ ରାସ୍ତାକୁ ଟାୟାର ଜାଳିକି ଲୋକମାନେ ଅବରୋଧ କଲେ। ଉତ୍ତ୍ୟକ୍ତ ଲୋକମାନେ ଯାଇକି ସମ୍ପୃକ୍ତ ଯୋଉ ଆକ୍ରମଣକାରୀ ଯୁବକର ଘର ଦ୍ୱାର ବି ଭଙ୍ଗାରୁଜା କରିଥିବା, ପୋଡିଥିବାର ସୂଚନା ଅଛି ଆମ ପାଖରେ। ତାପରେ କିଛି ଉତ୍ତ୍ୟକ୍ତ ଲୋକ ସମ୍ପୃକ୍ତ ପରିବାରର ତିନି ଜଣ, ଦୁଇ ଜଣ ପୁରୁଷ ଆଉ ଜଣେ ମହିଳାଙ୍କୁ ଆକ୍ରମଣ କରି ଗୁରୁତର ଆହତ କରିଛନ୍ତି। ସେ ନେଇ ଆମ ପାଖରେ ତଥ୍ୟ ଅଛି। ବର୍ତ୍ତମାନ ସେମାନେ ମେଡିକାଲରେ ଚିକିତ୍ସିତ ହେଇ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ କଟକକୁ ସ୍ଥାନାନ୍ତର ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ପୋଲିସ ଯୋଉ ତ୍ୱରିତ କାର୍ଯ୍ୟାନୁଷ୍ଠାନ କରିଛି, ଘଟଣାସ୍ଥଳରେ ପହଞ୍ଚିଛି, ନିଜେ ଏସଡିପିଓଙ୍କ ନେତୃତ୍ୱରେ ପ୍ରାୟ ସବୁ ଥାନାର ଅଧିକାରୀମାନେ ବର୍ତ୍ତମାନ ସେଇ ଘଟଣାରେ ଆଲର୍ଟ ଅଛନ୍ତି। ଏସପି ନିଜେ ଘଟଣାର
ଗୋଷ୍ଠୀ ସଂଘର୍ଷ ଦେଖାଦେବା ପରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏସଡିପିଓଙ୍କ ନେତୃତ୍ୱରେ ପୋଲିସ ଟିମ୍ ମୁତୟନ ଅଛନ୍ତି ଏବଂ ସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମୁନା।